କଟକରେ_ଦୁର୍ଗାପୂଜା_ଭସାଣିରେ_ଡିଜେ_ମନା। ଆଜି ବସିଥିବା କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ଏ ସୂଚନା ଦେଇଛନ୍ତି ପୋଲିସ୍ କମିଶନର ସଂଜୀବ ପଣ୍ଡା। ଅକ୍ଟୋବର ୧୪ରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ଡିଜେକୁ ସଂପୂର୍ଣ୍ଣ ବାରଣ କରାଯାଇଛି। ତେବେ ଭସାଣ ଶୋଭାଯାତ୍ରାରେ ୬ଟି ବକ୍ସ ବଜାଯାଇପାରିବ। ତେବେ ରାତି ୧୨ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଛି। ଅନ୍ୟପକ୍ଷରେ ଜୋର ଜବରଦସ୍ତ ଚାନ୍ଦା ମାଗିଲେ ସମ୍ପୃକ୍ତ ବ୍ୟକ୍ତି ନାଁରେ ଏତଲା ହେବ ବୋଲି ସିପି କହିଛନ୍ତି।
ସାର୍, ଆଜି ଦଶହରା ପାଇଁ ଆଜି ବୈଠକ ହେଲା, କଣ କହିବେ ସାର୍ ଆଲୋଚନା?
ଆଜି ଆମର ପବିତ୍ର ଯେଉଁ ଦଶହରା ପୂଜା ହେବାକୁ ଯାଉଛି କଟକରେ, ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ବୈଠକ ଆହୁତ ହେଇଛି। ସେଥିରେ ମୋଟାମୋଟି ଭାବରେ ସବୁ ପୂଜା କମିଟି ଯାହା ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଥର ଯେଉଁ ଆମର ଡିଜେ ବାଜିବ ନାହିଁ ଏବଂ ନିଶାମୁକ୍ତ କରିବାକୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଭାବୁଛୁ ସବୁ ପୂଜା କମିଟିର ସହଯୋଗରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ପାଳନ କରିପାରିବା। ଆଉ ଖାସ କରିକି ଗୋଟେ ଜିନିଷରେ ଆମେ ଜୋର ଦେବୁ, ସେଇଟା ହେଉଛି ଯେଉଁ ଜବରଦସ୍ତି ଯଦି କିଏ କାହାଠୁ ଚାନ୍ଦା ଆଦାୟ କରେ, ସେଥିରେ ଆମେ ନିଶ୍ଚିତ ଏଫଆଇଆର୍ କରିବୁ ଏବଂ ତାଙ୍କୁ ଗିରଫ ମଧ୍ୟ କରାଯିବ।
ସାଉଣ୍ଡ ଲିମିଟ୍ ଏବଂ
ସାଉଣ୍ଡ ଲିମିଟ୍ ଅଲରେଡ଼ି ଆମେ ଗଣେଶ ପୂଜାରେ ମଧ୍ୟ କହିଥିଲୁ, ସେଇଟା କେବଳ ୬ଟି ବକ୍ସ ବଜାଇ ପାରିବେ 65 ଡେସିବଲର, ଆଉ ଡିଜେ କୌଣସି ପ୍ରକାରେ ଆଲାଉ କରାଯିବ ନାହିଁ।
ସାର୍, ଗତ ଭସାଣିରେ ଦେଖାଗଲା ଯେ ଗୁଡ଼ାଏ ସମୟ ବ୍ଲକ୍ ହେଇକି ରହିଗଲା ଆମର ମେଢ଼ ଗୁଡ଼ିକ।
ସେଥିପାଇଁ କୋଅର୍ଡିନେସନ ଆଜି ଆମର ଏଠି ଓଭରଅଲ୍ ପୂର୍ବାଞ୍ଚଳ ପାଇଁ ଡକାଯାଇଛି। ତାପରେ ଆମର ଏସିପି ମାନେ ତାଙ୍କ ଜୋନ୍ରେ ମଧ୍ୟ କୋଅର୍ଡିନେସନ ମିଟିଂ କରିବେ। ଆମେ ଆଲୋଚନା ମାଧ୍ୟମରେ ନିଶ୍ଚିତ ଭାବରେ ଯେଉଁ ପୂଜା କମିଟି ସହିତ ସହଯୋଗର ସହିତ ଆମେ ସେଇ ଅସୁବିଧାଟା କେମିତି ଦୂର ହେବ ତା ପାଇଁ ଚେଷ୍ଟା କରିବୁ।
ସାର୍, ଡିଜେକୁ ସମ୍ପୂର୍ଣ୍ଣ ରୂପେ ଦଶହରାରେ ବ୍ୟାନ୍ କରାଯାଇଛି?
ୟେସ୍, ଡିଜେକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ଡିଜେକୁ କୌଣସି ପ୍ରକାର ପରମିସନ ଦିଆଯିବ ନାହିଁ।
ସାର୍, ରାତି 12ଟା ପର୍ଯ୍ୟନ୍ତ ପ୍ରସ୍ତାବ ଦିଆଯାଇଛି।
ୟେସ୍, 12ଟା ଯାଏଁ ଆମର ଅଛି ଯେ ଓଡ଼ିଶାରେ ଆମେ 15 ଦିନ ରାତି 12ଟା ପର୍ଯ୍ୟନ୍ତ ପରମିସନ ଦିଆଯାଇପାରିବ।
ମେଲୋଡି।
ତେଣୁ ସେ ଅନୁସାରେ ଆମେ 12ଟା ଯାଏଁ ଦେବା ପାଇଁ ଚେଷ୍ଟା କରିବୁ।
Thank you sir, thank you.
ପୋଲିସ୍ କମିଶନର ସଂଜୀବ ପଣ୍ଡା ଯାହା ସୂଚନା ଦେଉଥିଲେ, ଆଜି ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ଯାହା ବୈଠକରେ ଆଲୋଚନା ହୋଇଛି ସେ ବାବଦରେ ସୂଚନା ଦେଉଥିଲେ ଯେ ଡିଜେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହୋଇଛି, ଡିଜେ ବାଜିପାରିବ ନାହିଁ ଭସାଣ ସମୟରେ ଏବଂ ୬ଟି ବକ୍ସ ବଜାଯାଇ ପାରିବ, ସିଏ ବି 65 ଡେସିବଲ ଭିତରେ ସେ ବକ୍ସର ଶବ୍ଦ ହୋଇଥିବା ଦରକାର। ଅର୍ଥାତ୍ ଶବ୍ଦ ପ୍ରଦୂଷଣକୁ ଗୁରୁତ୍ୱ ଦିଆଯାଇଛି। ନିକଟରେ ହିଁ ଭୁବନେଶ୍ୱର ମଧ୍ୟ ସେଭଳି ଭାବରେ ଡିସିପିଙ୍କର ସୂଚନା ଥିଲା ଯେ ଆଲୋଚନା ପରେ ଗଣେଶ ପୂଜାର ଭସାଣରେ ମଧ୍ୟ ଡିଜେକୁ ବ୍ୟାନ୍ କରାଯାଇଥିଲା ଏବଂ ଏବେ ଦୁର୍ଗାପୂଜାରେ ଯେଉଁ ବୈଠକ ହୋଇଛି, ଶାନ୍ତି କମିଟି ବୈଠକ, ଏଥିରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଅଧିକ ଶବ୍ଦ ପ୍ରଦୂଷଣ ଯେଭଳି ଭାବରେ ନ ହୁଏ ସେଥିପାଇଁ ଡିଜେକୁ ବ୍ୟାନ୍ କରାଯାଇଛି। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଶାନ୍ତି କମିଟି ବୈଠକରେ କଣ କିଭଳି ଆଲୋଚନା ହେଲା, ଯାହା ତ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ସିପିଙ୍କର କି ଡିଜେକୁ ବ୍ୟାନ୍ କରାଯାଇଛି, ୬ଟି ବକ୍ସ ବଜାଇ ପାରିବେ, ସିଏ ବି 65 ଡେସିବଲ ଭିତରେ।
ରଶ୍ମି, ଦେଖନ୍ତୁ, ପୂର୍ବାଞ୍ଚଳ ଶାନ୍ତି କମିଟିର ବୈଠକ କଟକର 42 ମୌଜା ଅଞ୍ଚଳରେ ଆଜି ବସିଥିଲା ଏବଂ ଏଥିରେ ପୁଲିସ ପ୍ରଶାସନ ବରିଷ୍ଠ ଅଧିକାରୀ, ସିପି ଏବଂ ଡିସିପି, ଆଡିସନାଲ ଡିସିପି ଏବଂ ଏସିପି ମାନେ ଉପସ୍ଥିତ ଥିଲେ। ତେବେ ସିପିଙ୍କର କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଇଥିଲୁ ସଂଜୀବ ପଣ୍ଡାଙ୍କର ଏବଂ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଡିଜେକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯିବ ଏବଂ ଡିଜେ କୌଣସି ହାଲତରେ କୌଣସି ପୂଜା କମିଟି ବଜେଇ ପାରିବ ନାହିଁ ଏବଂ ଯଦି ବଜେଇବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଫଆଇଆର ରୁଜୁ କରାଯାଇ ତାଙ୍କୁ ଜେଲ୍ ଭିତରେ ରଖାଯିବ, ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହା ସହିତ 6ଟି ବକ୍ସ କେବଳ ବଜେଇବା ପାଇଁ ଭସାଣି ସମୟରେ ଅନୁମତି ଦିଆଯିବ, ଏକଥା କହିଛନ୍ତି। ଆମ ସହିତ କିଛି ପୂଜା କମିଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କୋଉ ପୂଜା କମିଟିର ମେମ୍ବର?
କନେଇପୁର ମୌଜା ପୂଜା କମିଟି ସଭାପତି ଆଉ ପୂର୍ବାଞ୍ଚଳ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ଜଏଣ୍ଟ ସେକ୍ରେଟାରୀ।
ପୁଲିସ ପ୍ରଶାସନ ଗୋଟିଏ ନିଷ୍ପତ୍ତି ନେଇଛି ଯେ ସମ୍ପୂର୍ଣ୍ଣ ରୂପେ ଡିଜେକୁ ବ୍ୟାନ୍ କରାଯିବ, ଡିଜେ ବାଜିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି ଏବଂ ଯୋଉ ପୂଜା କମିଟି ଧର ଡିଜେ ବଜେଇଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେମାନେ ପୁରା ସ୍ୱାଗତ କରୁଛୁ ଆଉ ପୁରା ସପୋର୍ଟ କରୁଛୁ। ଆମେମାନେ ପୁରା ପ୍ରଶାସନକୁ ସପୋର୍ଟ କରିବୁ ଆଉ ଆମେ ଚାହୁଁଛୁ ନିଶାମୁକ୍ତ ଆଉ ଡିଜେ ମୁକ୍ତ। ତା ସାଙ୍ଗରେ ମୁଁ ନିଜେ ବି ଗୋଟେ ଦେଇଥିଲି ଇଏ ଯେ ଆମେ 17 ମସିହାରୁ ଆମେ ପଲିଥିନ ମୁକ୍ତ ଇଏ କରୁଛୁ। ଆମର ମଣ୍ଡପ ପଲିଥିନ ବ୍ୟବହାର କରିବୁ ନାହିଁ।
ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସିପି ମହାଶୟଙ୍କୁ ଧନ୍ୟବାଦ।
ବିଭିନ୍ନ ପୂଜା କମିଟି ଗୁଡ଼ିକୁ ପୂର୍ବରୁ କୁହାଯାଉଛି, କିନ୍ତୁ ଏହା ପରେ ମଧ୍ୟ ଆମେ ଭସାଣି ଶୋଭାଯାତ୍ରାରେ ଦେଖୁଛୁ ଯେ ଡିଜେ ବ୍ୟବହାର କରୁଛନ୍ତି, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପୋଲିସ ଡିଜେକୁ ସିଜ୍ କରୁଛି। ଏଭଳି ପରିସ୍ଥିତି କାହିଁ ଆସୁଛି ଯେ ପୂଜା କମିଟି ଗୁଡ଼ିକ ଯଦି ସତର୍କ ହୁଅନ୍ତେ, କାରଣ ଡିଜେ ଅନେକ କ୍ଷତି କରୁଛି, ଲୋକଙ୍କ ଜୀବନ ମଧ୍ୟ ଯାଉଛି ଡିଜେ ବାଜିକି। ଯଦି ପୂଜା କମିଟି ଗୁଡ଼ିକ ସତର୍କ ହୁଅନ୍ତେ, ଏଇ ଡିଜେ ନିଅନ୍ତେନି, ତେବେ ଏଭଳି ପରିସ୍ଥିତି ଉପୁଜନ୍ତାନି। ଆପଣ
ଏହା ପାଇଁ ପୋଲିସ ପ୍ରଶାସନ ତାଙ୍କ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ଆମମାନଙ୍କର ପୂଜା କମିଟିର କର୍ତ୍ତବ୍ୟ ହେଉଛି ଆମେମାନେ ନିଜେ ଶୃଙ୍ଖଳିତ ହେଲେ ସବୁ ଶୋଭାଯାତ୍ରା ଶୃଙ୍ଖଳିତ ହେବ। ଆମେମାନେ ଯଦି କଡ଼ା ଆମେ ଆଭିମୁଖ୍ୟ ଆମେ ଗ୍ରହଣ କରିବୁ ଯେ ଆମେ ନିଶାମୁକ୍ତ ଆଉ ଡିଜେ ମୁକ୍ତ, ମିନିମମ୍ ଡିଜେ ଗୋଟେ ଏତେ ପ୍ରୋବ୍ଲେମ ହେଇଛି ବର୍ତ୍ତମାନ ଗୁଜୁରାଟରେ ଗୋଟେ ହେଇଥିଲା ଇନସିଡେଣ୍ଟ ଯେ ଡିଜେ ବାଜିକି 11 ଜଣ ତାଙ୍କର ଯୋଉ ହୁଏ ଆର ବର୍ଷ ଠିକ ଗତ ବର୍ଷ 23 ମସିହାରେ 11 ଜଣ ଡେଥ୍ ହେଇଯାଇଥିଲା ସେ ଗରବା ଡ୍ୟାମ୍ ଯୋଉ ତାଙ୍କର ହୁଏ ନାଚ। ତେଣୁକରି ବହୁତ ପେସେଣ୍ଟ ଅଛନ୍ତି ଯୋଉଠି କ୍ରସ୍ କରୁଛି ଶୋଭାଯାତ୍ରା, ସେମାନେ ଆଫେକ୍ଟେଡ ହେଉଛନ୍ତି। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆ ଉପରେ ଯେତିକି ପ୍ରଶାସନର ଇଏ ରହୁଛି ଅଙ୍କୁଶ, କିନ୍ତୁ କର୍ତ୍ତବ୍ୟ ହେଉଛି ଆମ ପୂଜା କମିଟି ମାନଙ୍କର, ସେମାନେ ନିହାତି ଆ ଉପରେ ପଦକ୍ଷେପ ନେବା ଦରକାର। ଆଉ ଆମେ ତ ଆମ ପୂଜା କମିଟି ଯୋଉ କହ୍ନେଇପୁର ମୌଜା ପୂଜା କମିଟି ଏଇଟା ଗ୍ରହଣ କରିଛି, ଆଉ ଅନ୍ୟମାନଙ୍କୁ ମୁଁ
ଆପଣ କଣ କହିବେ ଆଜ୍ଞା? ସିପି ଯାହା କହିଛନ୍ତି, ପୋଲିସ କମିଶନର ଆଜି କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୌଣସି ପୂଜା କମିଟି ଡିଜେ ବ୍ୟବହାର କରିପାରିବେନି, ଆପଣ କଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ନିଶ୍ଚିତ ଭାବେ ଏଇଟା ଗୋଟେ କଟକ ସହର ପାଇଁ ସୁନ୍ଦର ପଦକ୍ଷେପ। ଡିଜେ ଦ୍ୱାରା ଯେଉଁଭଳି ହାର୍ଟ ପ୍ରୋବ୍ଲେମ ବାହାରୁଛି, ଡିଜେର ସାଉଣ୍ଡ ମାତ୍ରା ବହୁତ କମେଇବା ଦରକାର ନିହାତି। ଭଲ ଆମର ଆଜିକାଲି ଭଲ ବକ୍ସ ମଧ୍ୟ ଆଇଲାଣି, ତାକୁ ୟୁଜ୍ କରନ୍ତୁ, କିନ୍ତୁ ଡିଜେ ପ୍ରତି ଆଜିକାଲି ଯୋଉ ଯୁବପିଢି ବେଶୀ ଇଏ ଆଟ୍ରାକ୍ଟିଭ ହଉଛନ୍ତି, ତେଣୁ ସେଇଟାକୁ ବନ୍ଦ କରାଯାଉ। ଭଲ ପଦକ୍ଷେପ ସିପି ନେଇଛନ୍ତି, ଏଇଟାକୁ ଆମେ ସ୍ୱାଗତ କରୁଛୁ।
ତ ଅନେକ ପୂଜା କମିଟି ନିୟମ ପାଳନ କରୁନାହାନ୍ତି, ବିଭିନ୍ନ ସମୟରେ ଭସାଣି ଶୋଭାଯାତ୍ରାରେ ନେଉଛନ୍ତି। ତ ଆପଣ ଯୁବପିଢି ହିସାବରେ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଯୁବକମାନେ, ତାଙ୍କୁ କଣ ଆପିଲ କରିବେ?
ନିଶ୍ଚିତ ଏଇଟା ଆମେ ଗୋଟେ ମହାମାୟା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆମେ ସମସ୍ତ କଟକ ସହରବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଯୋଉଟା ସିପି କହିଛନ୍ତି, ଯୋଉଟା କି ଆମ କଟକ ସହର ମୁରବୀମାନେ ନିର୍ଦ୍ଦେଶ ଆମକୁ ଦଉଛନ୍ତି, ଆମେ ଡିଜେ ମୁକ୍ତ ଭସାଣି ଏବଂ ନିଶା ମୁକ୍ତ ଭସାଣି କରିବା। ଆମେ ଏହାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାବେ ଆମେ ମାନି ନେଉଛୁ।
ରାଣୀହାଟ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ବୈଠକରେ ନିଷ୍ପତ୍ତି ହେଇଛି ଯେ ଡିଜେ ମୁକ୍ତ ଭସାଣି ହବ ଏବଂ ନିଶା ମୁକ୍ତ ଭସାଣି ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି ଏବଂ ଡିଜେ ଯଦି ବଜେଇଲେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସିଧାସଳଖ ସିପି ଚେତାବନୀ ଦେଇଛନ୍ତି।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଅବଶ୍ୟ ଏଇଟା, କାହିଁକିନା ଆଗରୁ ବହୁତ ଡିଜେ ବାଜିକିନା ବି ଧନ ଜୀବନ ବି ହାନି ହେଇଛି ପାଖାପାଖି ଆମେ ଶୁଣିବାକୁ ପାଇଛୁ ଏବେ ବିଗତ ବର୍ଷରେ। ତ ଡିଜେ ମୁକ୍ତ ଭସାଣି ଏବଂ ନିଶାମୁକ୍ତ ଭସାଣି, ତା ସାଙ୍ଗରେ ପଲିଥିନ୍ ମୁକ୍ତ ପୂଜା ଏକଦମ ବଢିଆ, ପୁରା ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା।
ତ ଆପଣମାନେ କୁ ମାନିବେ ଯେ ଭସାଣି ଶୋଭାଯାତ୍ରାରେ ଡିଜେ ବ୍ୟବହାର କରିବେନି?
ନିଶ୍ଚୟ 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 ମାନିବା, ଆଉ ଆମେ ଭଳିଆ ସମସ୍ତେ ମାନିବାକୁ ଏଇଟା ବାଧ୍ୟ ତ ମୁଁ କହିବିନି, କିନ୍ତୁ ମାନିବା ଏକଦମ ଭଲ ହବ, ଠିକ ହବ ମାନିବାଟା।
6ଟି ବକ୍ସ ବ୍ୟବହାର କରିବା ପାଇଁ କହିଛନ୍ତି ଯେ 6ଟି ବକ୍ସରୁ ଆଉ ଉର୍ଦ୍ଧ୍ୱ ବ୍ୟବହାର କରିପାରିବେ ନାହିଁ, ଏଇଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଶୋଭାଯାତ୍ରା ସମୟରେ ଯେମିତି 65 ଡେସିମେଲ ଭିତରେ ରହିବ ସାଉଣ୍ଡ, ସେଇଭଳି ବ୍ୟବସ୍ଥା କରିବା ପାଇଁ ପୂଜା କମିଟି ମାନଙ୍କୁ କୁହାଯାଇଛି।
65 ଡେସିମିଲ ଭିତରେ ସାଉଣ୍ଡ ରହିବାଟା ଠିକ କଥା। ଏବେ ଯୋଉ ପୋଲିସ ବାଲା କହୁଛନ୍ତି ଏବେ 6ଟି ବକ୍ସ ଏବଂ ସେଇ 65 ଡେସିମିଲ ଭିତରେ ସାଉଣ୍ଡଟା ରହିବା କଥା।
ଶୁଣୁଥିଲେ ଯାହା ପୂଜା କମିଟିର କର୍ମକର୍ତ୍ତା ମାନେ ଆଲୋଚନା କରୁଥିଲେ ଯେ ପୋଲିସ ପ୍ରଶାସନ ଯୋଉ ପଦକ୍ଷେପ ନେଇଛି ତାକୁ ସ୍ୱାଗତ କରିଛନ୍ତି ଏବଂ ଏଇଭଳି।
ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ଭସାଣି ଏବଂ ପଲିଥିନ୍ ମୁକ୍ତ ପୂଜା କେମିତି ଅନୁଷ୍ଠିତ ହେବ ୟାକୁ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତ ପୂଜା କମିଟି ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ୟାକୁ ମଧ୍ୟ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।